ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆଜି ଚାଲୁନ୍, ମୁଇଁ କାଣା କାଣା ସବୁ କର୍ମି ଯେ ଭିଡ଼ିଓରେ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ବତାବେ। ଆଉ ମୁଇଁ ସବୁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ ହେଇ ନାଇଁ ପାରବାର୍। କାଁଜେ ବେଲେ ନିନି ସବୁ କ୍ଲାସ୍ କରୁଛେ, ଏଇଠି ଅନଲାଇନ୍ କ୍ଲାସ୍ କରୁଛେ, ହୋମୱାର୍କ ମାନେ କରୁଛେ, ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରବାର୍। ଯେତ୍କି ହଉଛେ, ଯାହା ହଉଛେ, ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓ ଦେଖୁନ୍। ଇଟା ଗୁଟେ ମୁଇଁ ନୂଆ ରନ୍ଧା ଘରକେ ପଲେଇ ଆସିଛେଁ, ତାର୍ ମାନେ ଆମର୍ ନାନୀ ଘରକେ ଆସିଛେଁ। ନାନୀ ବେଲେ ମୋର୍ ଜେଠେନ୍ ଘରକେ। ସେମାନେ ଇନେ ଭଡ଼ାରେ ରହୁଛନ୍। ବେଲେ ତାଙ୍କର୍ ଆଜି ଯେନ୍ ଘରେ ଆମେ ରହେସୁଁ, ସେଇ ଘରେ ହିଁ ସମସ୍ତେ ଥିଲୁଁ। ବେଲେ ଏଥର ସେମାନେ ଘରକେ ଅଧା ଭାଙ୍ଗିକି ସେମାନେ ବନଉଛନ୍ ତାଙ୍କର୍। ବେଲେ ଆଜି ପୂଜା କରୁଛନ୍। ବେଲେ ତାଙ୍କର୍ ଘରକେ ଏଇଟା ମୁଇଁ ପ୍ରସାଦ ବନାବାର୍ ଲାଗି ପଲେଇ ଯାଇଥିଲି। ଆଉ ହେଟା ମୋର୍ ଯିବାର୍କେ ନାନୀ ଅଧା ଭଜା ଭୁଜି ଏନ୍ ତେନ୍ କରିଥିଲେ ନ। ଆଉ ଇଟା ସେଟା ମନଭୋଗ ବନାବାର୍ ଲାଗି ଅଟା ଆଉ ଟିକେ ଭାଜିଦେଲି ଟିକେ। ତାର୍ପରେ ଏଇଟା ସିନିର ଲାଗି ନାନୀ ଫେର୍ ଭାଜିଥିଲେ। ବେଲେ ଏଇଟା ମୁଇଁ ଟିକେ ଟିକେ ସେଟା ବେଶୀ ଟିକେ ସେ ଘି ଦେଇଥିଲେ, ଗାଈ ଘି ଆଉ ଭାଜିଥିଲେ। ବେଲେ ମୁଇଁ ହେଥିର୍ଲାଗି ଏଥି ଆଉ ଘି ଘୁଆ ନାଇଁ ଦେବାର୍, ବହୁତଟେ ଦେଇ ଦେଇଥିଲେ ସେ। ବେଲେ ଏଇଟା ନି ଚିଟକୁଛେଁ ପାନି ଦେଇକିନା। ତାର୍ପରେ ଏଇଟା ସବୁ ବନାମା। ଆଉ ତାଙ୍କେ କହିଥିଲି, ମୋତେ କହିଲେ ଜଲ୍ଦି ଟିକେ ଆସ୍ବ ଯେ ବନାବୁନି କରିଦେବ କହିଲେ। ବେଲେ ମୁଇଁ କହିଲି ହଁ, ଯାଉନ୍ ଯାଉନ୍ ଘରେ ସେ ନିନିର୍ ଲାଗି ସବୁ ବନେଇ ବୁନା ଦେଲି। ସିମେଇ ସୁମା। ଆଉ ଯିବାର୍କେ ଟିକେ ଲେଟ୍ ହେଇଗଲା। ଇଟା ନିନି ସେ ନାଇଁ ଗାଧି ଆଉ ମୋର୍ ସାଙ୍ଗେ ପଲେଇ ଯାଇଥିଲା, ପାଖେ ନ ଅଛେ ଘରୁ। ବୋଲେ ସେନ ଗାଧଲା, ଇଟା ଗାଧିଛେ। ଇଟା 8:30, 8, 8:30 ବଜାଡ଼ର କଥା ଏ। ଆଉ ଏଇଟା ମା ସାଙ୍ଗେ ଆମେ ବନଉଛୁଁ। ମୁଇଁ ଚିଟକି ଚୁଟକା ଦେଲି ଯେ ସେଟା ମା ବଡ଼ ବଡ଼ ବନେଇ ଦଉଛନ୍ ଯେ କେଡ଼େ କେଡ଼େ ବନାମି ବୋଲି ମୋତେ ବତଉଛନ୍ ଯେ ମୁଇଁ ଛୋଟ ଛୋଟ ବନ ବୋଲି ତାଙ୍କେ କହୁଛେଁ ଏଇଟା। ଆଉ କାହାକେ ତ ନାଇଁ ଡାକି, ଲକଡାଉନ୍ ଥି ଖାଲି ତାଙ୍କର୍ ଆଉ ଆମର୍ କରିକିନା, ମାନେ ଆମର୍ ଘରର୍ ଖାଲି ପୂଜା କରିଦେଲେ। ଆଉ ଏଇଟା ନାନୀ ଛାନୁଛନ୍, ମତେ ତମେ ଦେଖ କହୁଛନ୍ ସେ, ମୁଇଁ ତ ନାଇଁ ଜାନବାର୍, ଦେଖ ତ କହୁଛନ୍। ବେଲେ ଦେଖୁଛେଁ, ଭଲ୍ ହେଇଯାଉଛେ ବୋଲି କହୁଛେଁ। ଏଇଟା ନାନୀ କ୍ଷୀରି ବନଉଛନ୍। ସେ କହିଲେ ଘରେ ତ ଅଛୁଁ ଖାଲି ଆମର୍ ଆଉ କିଛି ମୁଇଁ ମୋତେ କହିଲେ କାଣା କାଣା ବନାମା। ମୁଇଁ କହିଲି ଘରେ ତ ଅଛୁଁ ଆଉ ବେଶୀ କିଛି ଏନ୍ତା ନାଇଁ ବନଉ ବୋଲି କହିଲି। ଆଉ ଯେନ୍ତା ଗରମ ବି ଲାଗୁଛେ ଯେ କେତନିଟେ କହ ନାଇଁନ। ଆଉ ଗରମ ଥି ସବୁ କାଣା ହେଲେ ଖାଏବ? ଇଟା ନିନି ଉତ୍ପାତ ହଉଛେ ସେନେ ଯାଇକିନା। ଆଉ ମୁଇଁ ଇଟା ସବୁ ଛାନି ଦଉଛେଁ ସିର୍ନି ମାନକେ। ଆଉ ନାନୀ ଏଟା କ୍ଷୀରି ଖୁରା ବନେଇ ସାରଲେ। ଆଉ ଇଟା ଗୁଡ଼ ପାଏନ୍ ବସେଇଛନ୍, ଯେନ୍ଟା କି ଆମେ ଏ ମନଭୋଗଟା ବନାମା। ଆଉ ଏଇଟା ମୁଇଁ ଅଟାଟା ଘାଣ୍ଟଲାଟା ଥିଲା ଯେ ହେଟା ଟିକେ ଇଏ କରିଦଉଛେଁ। ଆଉ ଏଛିନି ଦେମି ସିଆଡ଼େ। ଏଇଟା ପାଏନ୍ଟା ଫୁଟି ଯାଇଛେ, ସେଥି ଇଟା ଅଟାଟା ଦିଆ ହଉଛେ। ଏଟା ନାନୀ ଘାଣ୍ଟୁଛନ୍। ଏନ୍ତା ମିଲିମିଶିକିନା ସବୁ କରିଦେଲୁଁ। ଆଉ କାହାକେ ତ ନାଇଁ ଡାକି, ଘରର୍ ଖାଲି କରିଦେଲୁଁ। ଏ ଲକଡାଉନ୍ ଥି କାଣା ହେଲେ ଡାକବ ଯେ କିଏ ହେଲେ ଆସ୍ବା? ଆଉ ସେ ତାଙ୍କ ଆମର୍ ଘରଟା ବି ଏଇଟା ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଏଇଟା। ଆଉ ଘରଟା ବି ପୁରା କମ୍ପ୍ଲିଟ୍ ନୁହେଁ ହୁଏ ତାଏଲ୍। ହେଲେ ଆମର୍ ବାପାର ତାଙ୍କର୍ କାକି ଗୁଟେ ଆମର୍ ଗାଁର, ଆମର୍ ଗାଁ ବେଲେ ବରଗଡ଼ ଆଗେ ଭଟଲି, ସେ ପାଖେ ଖରସଲ ଅଛେ, ସେନେ ସେଟା ଗାଁ ଏ। ବେଲେ ସେନ ବାପାର ତାଙ୍କର୍ କାକି ଗୁଟେର ଦେହେଁ ଭଲ୍ ନାଇଁନ। ବେଲେ କାକା କହିଲେ ଘରର୍ ଜଲ୍ଦି ପୂଜାପୂଜିଟା କରିଦିଅ କହିଲେ। ବେଲେ କମ୍ପ୍ଲିଟ୍ ପୁରା ନୁହେଁ ହୁଏ, ହେଲେ ବି ପୂଜାଟା କରିଦେଲେ, କାଁଜେ କିଛି କାଣା ହେଲେ ଫେର୍ କେତେ ଦିନ ଯାକ ରହିଯିବା ବୋଲି। ଆଉ ଏଇଟା ମନଭୋଗ ହେଲା ପରେ ଏଇଟା ସିର୍ନି ବନାବାର୍ ଲାଗି ଗୁଡ଼ ଦେଇଦେଲି ଆଉ ପାଏନ୍ ଟିକେ ଦେଇଦେଇଛେଁ। ଆଉ ଏଇଟା ଏଛିନି ଏଇଟା ବନେଇଦେମା। ଦେଖୁନ୍, ଇଟା ହେଇଗଲାନ। ଏଇଟା ସେ ଚକୋଲେଟ୍ ଟାଇପ୍ର ଟିକେ ହେଲା ବେଲେ ଦେଖୁନ୍, ଏଇଟା ହେଇଯାଇଛେ। ଆଉ ମୁଇଁ ଏନ୍ତା ପାକ୍ କର୍ସି, ମୁଇଁ ତ ହେନ୍ତା କେବେ ନାଇଁ କରି, ହେଲେ ବି ଦୁଇଥର କେତେ ବନେଇଛେଁ, ଭଲ୍ ହେସି କହୁନ୍ ତ। ଆଉ ଏଇଟା ହେଇଗଲାନ, ଏଛିନି ଦେଇଦେମା ସେ ଛାନଲାଟା ଯେତେ। ଏଇଟା ହେଇଗଲା ଆମର୍ ସିର୍ନି। ଆଉ ସବୁ ଭଲ୍ ହେଇଥିଲା, କିଛିଟା ମାନେ ବିଗଡ଼ା ବୁଗଡ଼ି ନାଇଁ କରି। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟା ସିର୍ନିଟା। ଆଉ ହେନ୍ତା କିଛି ବି ନାଇଁ କରିନ। ଏଇଟା ଦେଖୁନ୍, ସିର୍ନି, ମନଭୋଗ ଆଉ କ୍ଷୀରି କରିଥିଲେ ନାନୀ।
ବେଲେ ସେ ପୂଜା କରି ସାରଲେ ଆଉ ଗରମ ବି ବହୁତଟେ ଲାଗୁଛେ, ବେଲେ ଆଉ କେନ କାଣା କାଣା କର୍ମା କହିକିନା ନାଇଁ କରି କିଛି ଏନ୍ତା। ନିନି ଇନ ଉତ୍ପାତ ହଉଛେ ଯା କଲେ। ତାପରେ ଏଇଟା ଆମର୍ ଘରକେ ପଲେଇ ଆସ୍ଲୁ। ଏଇଟା ନାନୀ ଆନ୍ ତାଙ୍କର୍ ସେ କହିଲେ କାଣା କାଣା ରାନ୍ଧମା କହିଲେ ଯେ ଛୁଆମାନେ ଇଟା ପନିର୍ ଖାଇବାର୍ ଲାଗି ପସନ୍ଦ କରସନ୍, ଚିଲି ପନିର୍ ବୋଲିକିନା। ଏଇଟା ମୁଇଁ ସବୁ ସାନି ସୁନା ଦେଲି, ସେ ଛାନି ଦଉଛନ୍। ଆଉ ଏଇଟା ଦହିର ଛାଞ୍ଚ ବନାମି ମୁଇଁ ଦେଖୁନ୍, ସେଥିର୍ଲାଗି ଇଟା ଅଦା, କଞ୍ଚା ମିର୍ଚା, ଧନିଆ ପତର୍କେ ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଏଇଟା ଦେଖୁନ୍ ଦହି ଏ, ଗୁଟେ ପ୍ୟାକେଟ୍ ଦହିକେ ନାନୀ ସବୁ ବନେଇ ପକ କହିଲେ, କାଁଜେ ବେଲେ ଖରା ବି ବହୁତ କରୁଛେ ଆଉ ଇଟା ପିଇବାର୍ ଲାଗି ଭଲ୍ ଲାଗ୍ସି ଆଉ ସମସ୍ତେ ପିଇସୁଁ। ଆଉ ସେ ବାହ୍ମଣ ମାନେ ବି ଦୁଇଟା ଆସିବେ ବେଲେ ସେମାନେ ମାନେ ବି ପିଇବେ ବୋଲିକିନା ଗୁଟେ ପ୍ୟାକେଟ୍ ସବୁ କରିଦିଅ କହିଲେ, ବେଲେ ଏଇଟା କରିଦଉଛେ ମୁଇଁ। ଦେଖୁନ୍, ଏଇଟା ନୁନ୍ ଦେଇଦେଲି। ଆଉ ଯେନ୍ ଅଦା, କଞ୍ଚା ମିର୍ଚା, ଧନିଆ ପତର୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ମାନେ ଦଦର କୁଟା କଲା ଭଳିଆ। ଏଇଟା ଚିନି ଚାମଚେ ବାଗିର୍ ଦଉଛେଁ, ବେଶୀ ନାଇଁ। ଚିନି ଟିକେ ଦେଲେ ଭଲ୍ ଲାଗ୍ସି ବେଲେ ଟିକେ ବାଗିର୍ ଚିନି ଦେଇଛେଁ। ଆଉ ନାନୀ ଆଉ ଦାଦା ଉପାସ ବି ଅଛନ୍, ସେଟା ସେ ପୂଜା କରି ସାରଲେ ଯାଇକିରି ଖାଇବେ। ବେଲେ ପାଏନ୍ ପୁନା ପିଉଥିଲେ ଭଲ୍ ବୋଲିକିନା ଏଇଟା ବେଶୀ ଟିକେ କରିଦେଇଛୁଁ। ଆଉ ବାହ୍ମଣ କହେଲା 1 ବଜେ ପରେ ଅଛେ ଲଗନ୍ କହେଲା, ବେଲେ ହେଥିର୍ଲାଗି ରନ୍ଧା ବଢ଼ା ସବୁ ସର୍ଲା, ଖିଆ ପିଆ ସର୍ଲା, ତାର୍ ପରେ ପୂଜା ଆରମ୍ଭ କରବେ ବୋଲିକିନା ସବୁ ଇଟା କରି କୁରାକିନା ରେଡ଼ି କରିଦଉଛୁଁ। ଖିଆ ପିଆ ବେଲେ ଆମେ ମାନେ ଖାଇଦେଲୁଁ, ସେ ନାନୀ ଆଉ ଦାଦାକେ ଛାଡ଼ିକିନା ଖାଏମା ବୋଲି ଜଲ୍ଦି ସବୁ କରିଦେଲେ। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ସବୁ ଦେଇ ଦଉଛେଁ। ତାରପରେ ଏଇଠି ଆଇସ୍ ଟିକେ ଦେଇଦେମା ଆଉ ବାକି କଲା ନୁନ୍ ଦେଇଦେମା ଆଉ ଫ୍ରିଜ୍ ଭିତରେ ଭରି ଦେଇଥିମି, ଯେନ୍ଟାକି ପଛେକା ପିଇମା। ଏଇଟା କଲା ନୁନ୍ ଦେଖୁନ୍। ଖରା ଆପଣଙ୍କର ଆଡ଼େ କେନ୍ତା କରୁଛେ ଆପଣମାନଙ୍କର ଆଡ଼େ? ଇଆଡ଼େ ତ ବହୁତ ଜୋର ଖରା କରୁଛେ, ଘରୁ ବାହାରି ବି ନାଇଁ ହେବାର୍ ନ। ଆଉ ଆମର୍ ଛୁଆମାନଙ୍କୁ ଖାଲି ତାଙ୍କୁ ଚଟପଟା ଜିନିଷ୍ ଖାଇବାର୍ ଲାଗି ଦରକାର୍। ଇ ଗରମ ଥି କିଏ ହେଲେ ତାଙ୍କୁ ବନେଇ ବନେଇ ଖାଇବାର୍ ଲାଗି ଦେବା? ବେଲେ ଇଟା କହିଲେ ନାଇଁ ଇଟା କରିଦିଅ କାକି, ଆମେ ଇଟା ଖାଇମୁ କହିଲେ, ବେଲେ ତାଙ୍କେ ଇଟା ଚିଲି ପନିର୍ କରାହେଇଛେ ତାଙ୍କର୍ ମାନଙ୍କର୍ ଲାଗି। ଇଟା ଆଇସ୍ଟା ଦେଇଦେଲି, ତାରପରେ ଫ୍ରିଜ୍ ଭିତରେ ଭରି ଦେଇଥିମା ଯେତେବେଲେ। ଇଟା 10 ବଜ ଆଡ଼େ ହଉଛେ, ହେଥିର୍ଲାଗି ଏଛେନୁ ବନେଇକିନା ଭରି ଦେଇଛେଁ ଟାଇମ୍ ପାଇଲି ବେଲେ। ଇଟା ଭାତ ଫୁଟୁଛେ, ନାନୀ କାକା କରୁଛନ୍। ଇଟା ଆମର୍ ନିନି ଆନ୍ ସୁଇଟି। ଇଟା କଦେଲ୍ ଆଉ ପୁଟଲ୍କେ ଇଟା କାଟିଛେଁ ଛାନବାର୍ ଲାଗି। ଏନ୍ତାଟା ସବୁ ଖାଇବାର୍ ଲାଗି ଆମର୍ ନିନିକେ ଭଲ୍ ଲାଗ୍ସି, ତାର୍ ମାନେ ଆମର୍ ସୁଇଟିକେ। ବେଲେ ହେଥିର୍ ଲାଗି କଦେଲ୍ ଆଉ ପୁଟଲ୍ ଛନା ହେବା। ଭାତ୍ ତ ନାଇଁ ଖାଏସନ୍, ଏନ୍ତାଟା ଜିନିଷ୍ ମାନେ ସବୁ ଖାଏସନ୍। ଆଉ ଏଇଟା ନାନୀ ଆଉ ମୁଇଁ ଦୁହେଁ ମିଶିକି ଇଟା ବନଉଛୁଁ ଚିଲି ପନିରଟା। ସେ କହୁଛନ୍ କାଣା କାଣା ଦେବ ଯେ ଦେଇଦିଅ କହୁଛନ୍, ବେଲେ ଏଇଟା ଦେଇ ଦଉଛେଁ। ଏନ୍ତା ମିଶି ମୁଶାକିନା କଲେ ଭଲ୍ ଲାଗ୍ସି। ଏଇଟା ସବୁ କରୁଛୁଁ ଏନ୍ତା ଆମେ। ଦେଖୁନ୍, ଏଇଟା ସବୁ ଦେଇଦେଲୁନ। ତାରପରେ ଏଇଟା ସେ ଚାଉଲକେ ବୁତରେଇକିନା, ଅରୁଆ ଚାଉଲ ବୁତରେଇକିନା ଏଇଟା କଞ୍ଚା ମିର୍ଚା, ଅଦା ସବୁ ଦେଇକିନା ବାଟି ଦେଇଛେଁ ମୁଇଁ। ଆଉ ଏଇଟା ଆରାରୁଟ୍ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ମସଲା, ବଟା ମସଲା ଫ୍ରିଜରେ ରଖିଛେଁ, ହେଟା ଟିକେ ଦେଇଦେମି। ଏଟା ଛାନମା। ଆଉ ସେ ଗୁଣ୍ଡ ଚାଉଲ ଦେଲେ ଟିକେ ଏତେ ଭଲ୍ ନାଇଁ ହୁଏ ବେଲେ ମୁଇଁ ନାଇଁ ଦେସି, ନିଲେ ରଖିଛେଁ। ଏଇଟା ନାନୀ ହଲ୍ଦି ଟିକେ ନୁନ୍ ଟିକେ ଦେଇଦିଅ କହିଲି ଯେ ଦେଇ ଦଉଛନ୍। ତାପରେ ଏଇଟା ବଟା ମସଲା ବାହାର କଲି ଫ୍ରିଜ୍ନୁ ଆଉ ଏଇଟା ଦେଇ ଦଉଛେଁ। ଏଇଟା ରେଡ଼ି ହେଇଗଲା ଆମର୍ ଚିଲି ପନିର, ଦେଖୁନ୍। ତାରପରେ ଏଇଟା ମୁଇଁ ବି ସବୁ ସାନି ସୁନା ଦେଲିନ, ଏଇଟା ବି ଛାନି ଦେମା।
ବେଶୀ କିଛି ହେନ୍ତା ନାଇଁ କରି, ଭାତ, ଦାଏଲ୍ ଆଉ ଚିଲି ପନିର ହେନ୍ତା ସବୁ କରାହେଇଥିଲା। ଇଟା ନିନି କେତେବେଲେ ତାର୍ କ୍ୟାମେରା ଅନ୍ କରିକିନା ଇଟା କାଣା କହୁଛେ, ନାଚୁଛେ, ଡେଗୁଛେ, କାଣା କହୁଛେ। ସେ ଘରେ ପୂଜା ହେବା ବୋଲି ସେ କାଣା ପିନ୍ଧି ପୁନ୍ଧା ପକଉଛେ, ଦୁଇଟା ତିନିଟା ଡ୍ରେସ୍ ବଦଲେଇ ବଦଲା କିନା ଇଟା ନାଟକ କରୁଛେ ସବୁ। କେନ୍ତା କରୁଛେ ଖାଲି ଦେଖୁନ୍ ତାକେ। ଇଟା ଖିରି, ଭାତ, ଦାଏଲ୍, ଚିଲି ପନିର ଆଉ ପୁଟଲ ଆଉ ଏଇଟା ଛନା ହେଇଥିଲା। ବାକି ଟମାଟର ଖଟା କରାହେଇଥିଲା। ନାନୀ ଦହି ବୁନ୍ଦି କର କହିଲେ ଯେ ମୁଇଁ କହିଲି କେତେ କାଣା କର୍ମା, କେହି ତ ନାଇଁନ, ନିଜ ଘରର୍ ଖାଲି ଅଛୁ କହିଲି, ଆଉ ନାଇଁ କରିନ। ଥୁଆ ହେଇଛେ ସେ ବୁନ୍ଦି ପ୍ୟାକେଟ୍ ପୁକଟା ସବୁ। ଖାଲି ସତ୍ୟନାରାୟଣ ପୂଜାଟେ ହେନ୍ତା କରିଦେଲେ। ଦେଖୁନ୍।
ଭବ।
ତାପରେ ଏଇଟା ନନା ମାନେ ଆସିଲେ 1:30 ବଜାଡ଼େ, ଏଇଟା ପୂଜା ଆରମ୍ଭ କରିଛନ୍।
ସୂର୍ଯ୍ୟ ଦେବତାଙ୍କୁ ହାତ ଯୋଡ଼ନ୍ତୁ। ଓಂ ସୂର୍ଯ୍ୟ ସୁନ୍ଦର ଲୋକନାଥମୃତಂ ବେଦାନ୍ତ ସାର ଶିବଂ ଜ୍ଞାନଂ ବ୍ରହ୍ମମୟ ସୁରେଶ ବ୍ରତಂ ସୁର ଇନ୍ଦ୍ରାଦିତନ୍ନଦାଦିକಂ ସୁରଗୁରୁଃ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦये ବନ୍ଦେ ସଦା ଭାସ୍କରମ୍। ଓಂ ଭୂର୍ଭୁବସ୍ୱ ସୂର୍ଯ୍ୟନାରାୟଣାୟ ଆସ୍ଥାନେ ବିରାଜିतं କୁରୁ। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ବିନା ନତ ପଞ୍ଚଦେବ ନମୋସ୍ତୁତେ।
ଦାଦା ଆଉ ନାନୀ ପୂଜାରେ ବସିଛନ୍, ତାଙ୍କର୍ ପୂଜା ଚାଲିଛେ।
ପଞ୍ଚଦେବତାୟ ଆସनं ନମଃ। ପଞ୍ଚଦେବତାୟ ଆସनं ନମଃ।
ଆଉ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ପଞ୍ଚଦେବତାୟ ଆସनं ନମଃ। ଓಂ ପଞ୍ଚଦେବତାୟ ଆସनं ନମଃ।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓଟେ ନେଇକି ଆସ୍ମି।
ଓಂ ପଞ୍ଚଦେବତାୟ ଓಂ ପଞ୍ଚଦେବତା।
ବାଏ।